8 ଦିନ ହେଲା ଆମେ ଏଇ ଟ୍ରେନିଂ କାର୍ଯ୍ୟକ୍ରମ କରିଥିଲୁ। ଆମ ସାଙ୍ଗରେ ଆମର ମାଷ୍ଟର ଟ୍ରେନର ଥିଲେ ଏବଂ ଏଇ କାର୍ଯ୍ୟକ୍ରମରେ ଏଇ 7 ଦିନ ଧରି ଆମେ ସେ ଯେଉଁ ଟ୍ରେନିଂ ଦେଲେ, ପ୍ରକୃତରେ ତାହା ଝିଅମାନଙ୍କ ପାଇଁ କାର୍ଯ୍ୟରେ ଆସିବ ଏବଂ ତାଙ୍କର ଭବିଷ୍ୟତରେ କେମିତି ସେମାନେ ଡିଫେନ୍ସ କରିପାରିବେ, କୌଣସି ଅକ୍ୱାର୍ଡ଼ ପୋଜିସନ୍ ହେଲେ ସେମାନେ ସେଇଟା ଶିଖିଲେ। ଏବଂ ଏଇ ପଦକ୍ଷେପ ସରକାରଙ୍କର ଗୋଟେ ଉତ୍କୃଷ୍ଟ ପଦକ୍ଷେପ, ଯାହାକି ଫ୍ୟୁଚରରେ ବା ଭବିଷ୍ୟତରେ ଝିଅମାନଙ୍କର ପାଇଁ କାମରେ ଆସିବ ଏବଂ ସରକାରଙ୍କର ଏଇଟା ହେଉଛି ଗୋଟେ ଭଲ ପଦକ୍ଷେପ। ଏଇ ଟ୍ରେନିଂ ଯଦି ଆଉ କିଛି ଦିନ ବଢ଼ା ଦେଇଯାଇପାରନ୍ତା, ତାହେଲେ ଆଉ ଟିକେ ସେମାନେ ଏଫେକ୍ଟିଭ ହୁଅନ୍ତା ଏବଂ ଏଇ କାର୍ଯ୍ୟକ୍ରମ ସବୁ ବର୍ଷ ପାଇଁ ଚାଲୁ। ଏବଂ ମୁଁ କହିବି, ଏଇଟା ସେଇ ଯେଉଁ ଜଣେ ଆମର ଛାତ୍ରୀ କହିଲେ ସିଲାବସ୍ରେ ଏଇଟା ପଢ଼ାଯାଉ, ସେଇଟା ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି ଯେ ସେ ଏଇ ଡିମାଣ୍ଡଟାକୁ ହୃଦୟର ସହିତ ନେଇକରି ତାକୁ ସିଲାବସ୍ରେ
ନାରୀ ସୁରକ୍ଷା ଉପରେ ଗୋଟେ ଚାପ୍ଟର, ଗୋଟେ ପାଠ୍ୟପୁସ୍ତକ ମାନେ ଉନ୍ମୋଚନ ହେଇକି ପାଠ କଲେଜ ମାନଙ୍କରେ ପଢ଼ାଯାଉ।
ପୁରାପୁରି ଭାବରେ, ଯାହାକି ଫ୍ୟୁଚର ଛାତ୍ରୀମାନେ ଯେଉଁମାନେ ଆସିବେ ସେମାନଙ୍କ ପାଇଁ ଏଇଟା କାମକୁ ଆସିବ।
ଆଉ ସାର୍, ଆଉ ଗୋଟେ ପ୍ରଶ୍ନ ଲାଷ୍ଟ, ନାରୀ ସୁରକ୍ଷା ଉପରେ ଆମର କ'ଣ କହିବେ? ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର ଚାଲିଛି ନାରୀ ପ୍ରତି ବହୁତ, ଆମେ ଦେଖାଯାଉଛି ବହୁତ କିଛି ବଢ଼ିଗଲାନ, ସେ ଉପରେ କିଛି ବକ୍ତବ୍ୟ ରଖିବେ।
ହଁ, ପ୍ରକୃତରେ ମାନସିକତା ଲୋକଙ୍କର ଧୀରେ ଧୀରେ ନକାରାତ୍ମକ ହେବାକୁ ଯାଉଛି। ଆମେ ସମସ୍ତଙ୍କୁ ସୁରକ୍ଷା ନଦେଲେ ମଧ୍ୟ ଏଇ ଟ୍ରେନିଂ ମାଧ୍ୟମରେ ସେଇ ଡିଫେଣ୍ଡ ନିଜକୁ କରିପାରିବା ଏବଂ ଏଇ ଛାତ୍ରୀମାନେ ମଧ୍ୟ କରିପାରିବେ ଏବଂ ଫ୍ୟୁଚରରେ ସେମାନେ ଅନ୍ୟ ଛାତ୍ରୀମାନଙ୍କୁ ମଧ୍ୟ କିଛି ଟ୍ରେନିଂ ଦେଇପାରିବେ ତାଙ୍କର ସ୍ଥାନୀୟ ଗାଁମାନଙ୍କୁ। ତ ସେଇ ହିସାବରେ ସରକାରକୁ ମୁଁ ଅନୁରୋଧ କରିବି ଯେ ଏଇ ପ୍ରୋଗ୍ରାମକୁ ଆଉ ଟିକେ ବଢ଼େଇକିରି ବା କିଛି ଦିନ ଆଉ ଟିକେ ବଢ଼େଇ ଦେଇକରି ଭଲ ଭାବରେ ଟ୍ରେନିଂ ଦେଲେ ଆଉ ଟିକେ ଏଫେକ୍ଟିଭ ହେବ।
ବହୁତ ବହୁତ ଧନ୍ୟବାଦ ସାର୍।
ଆମର ଏ ସେଲ୍ଫ ଡିଫେନ୍ସ କ୍ଲୋଜିଂ ପ୍ରୋଗ୍ରାମରେ ଆମେ ଗୋଟେ ପ୍ଲେ କରିଥିଲୁ ମୋର ନିଜର ଲେଖାରେ। ଆମେ ତିନିଟା କଥାକେ ଗୁରୁତ୍ୱ ଦେଇଥିଲୁ। ଫାର୍ଷ୍ଟ ପଏଣ୍ଟ ହେଲା ନିଶା ଦ୍ରବ୍ୟ ସେବନ। 2 ନମ୍ବର ପଏଣ୍ଟ ହେଲା ପୋଲିସମାନଙ୍କୁ ଡାଇରେକ୍ଟ ଏନକାଉଣ୍ଟର କରବାର୍ ଲାଗି ରେପିଷ୍ଟମାନଙ୍କୁ ପୂର୍ଣ୍ଣ କ୍ଷମତା ଦିଆଯାଉ। 3 ନମ୍ବର ପଏଣ୍ଟ ହେଲା ଯେ ଆମର ଏଟାକେ 8 ଦିନିଆ ଟ୍ରେନିଂ ନାଇଁ କରିକିରି ଏଇଟାକେ ଆମେ ପୁରା ସିଲାବସ୍ରେ ରଖିଲେ ନାରୀ ସୁରକ୍ଷା ନିଶ୍ଚିତ ଭାବେ ହେବା। ଏଇଟା ମୁଇଁ ସରକାରକେ ମୋର ଏଇଟା ବ୍ୟକ୍ତିଗତ ଗୋଟେ ମତଟେ ମୁଇଁ ଜଣାଉଛେ।
2015 ମସିହା ଉତ୍କଳ କରାଟେ ସ୍କୁଲନୁ ଟ୍ରେନିଂ କରି କରି ସେଲ୍ଫ ଡିଫେନ୍ସ ଟ୍ରେନିଂ ନେଇକନା ଏବେ ଆମର ଅଞ୍ଚଳର ପ୍ରାୟ ସବୁ କଲେଜକେ ଶିଖାସି। ଆଉ ଇ ପ୍ରୋଗ୍ରାମ ଯଦି ଯେନ୍ କୌଶଳ ମାନେ ଶିଖା ଯାଇଛେ, ହେଇ କୌଶଳ ଦୈନନ୍ଦିନ ଜୀବନରେ ଯଦି ସେମାନେ ପ୍ରୟୋଗ କରିପାରିବେ ତ ନିଶ୍ଚିତ ଭାବରେ ନିଜକେ ସୁରକ୍ଷିତ କରିପାରିବେ। ଆଉ ଏଇଟା ସିଲାବସ୍ରେ ରହିଲେ ବହୁତ ବଢ଼ିଆ ଜିନିଷ ହେତା। ଏତିକି କହେମି, ଧନ୍ୟବାଦ।
ଯୋଉ ଆଜି ଯେନ୍ ଟ୍ରେନିଂ ପ୍ରୋଗ୍ରାମ ହେଇଥିଲା, ତୁମେ ଏଥିରେ କାଣା ଶିଖିଲ, କାଣା ଶିକ୍ଷା ପାଇଲ?
ମୋର୍ ନାଁ ସ୍ୱପ୍ନା ମହାନନ୍ଦ, ମୁଇଁ ପଞ୍ଚାୟତ ସମିତି ଗାଇସିଲେଟ କଲେଜରେ ପଢ଼ୁଛେଁ। ଆଉ ଇ ସେଲ୍ଫ ଟ୍ରେନିଂ ଦ୍ୱାରା ଆମେ ବହୁତ କିଛି ଶିଖିଛୁଁ। ଆମର୍ ଲାଜ ଭୟ ସବୁ ପିଲାମାନଙ୍କୁ ଆମେ ନିଜକୁ ପ୍ରୋଟେକ୍ଟ କରିପାର୍ମା। ଆଉ ଏଥିରେ ଆମର ବହୁତ ସାହସ ବଢ଼ିছে। ଆମେ ବହୁତ କିଛି ସେଇଥିରୁ ଶିଖିଛୁ, ଯାହାଦ୍ୱାରା ଆମର ଡେ ଟୁ ଲାଇଫ୍ରେ ୟୁଜ୍ କରିପାରମୁ ଆଉ ପିଲାମାନଙ୍କୁ ଆମ ନିଜକୁ ପ୍ରୋଟେକ୍ଟ କରିପାରମୁ।
ମୋ ନାଁ ସୁମିତ୍ରା ଛତର। ଆଜି ସେଲ୍ଫ ଡିଫେନ୍ସର ପ୍ରୋଗ୍ରାମ ହେଉଛି କଲେଜରେ। ଆଉ କେନ୍ତା ଝିଅମାନେ ପୁଅମାନଙ୍କର୍ ପ୍ରୋଟେକ୍ଟ କରିବେ, ସେମାନେ ଶିଖାଗଲା। ଆଉ କହିବାର୍କେ ଚାହିଁବି, we are different from each other but not separate from each other.
ମୋ ନାଁ ସ୍ୱପ୍ନା ସାହୁ। ମୁଇଁ ପଞ୍ଚାୟତ ସମିତି ଗାଇସିଲେଟ କଲେଜରେ ପଢ଼ୁଛେଁ। ଆଉ ଇ ସେଲ୍ଫ ଡିଫେନ୍ସରୁ ଆମେ ଆଗାମୀ ଦିନକେ ଶକ୍ତିଶାଳୀ ମନୋବଳର ଶକ୍ତିଶାଳୀ ହେମା ଓ ଫ୍ୟୁଚରରେ ଭଲ୍ ନାଗରିକଟେ ହେମା। ଡର ଭୟ ସବୁ ଯିବା ଆଉ ଆମେ ଭବିଷ୍ୟତରେ ଭଲ୍ ନାଗରିକଟେ ହେମା। ଆଉ ଆମର୍ ଛୁଆମାନଙ୍କୁ ଆଗାମୀ ପିଢ଼ିରେ ଯେନ୍ମାନେ ବି ଆସିବେ ସେମାନଙ୍କୁ ଭଲସେ।
ମୋର୍ ନାଁ କବିତା ବଢ଼େଇ। ମୁଇଁ PS କଲେଜ ଗାଇସିଲେଟ୍ରେ ଏବେ ପଢ଼୍ସି।
ଆଉ ମୁଇଁ ରାଘୁପଦର ଗ୍ରାମରୁ ପଢ଼ି ଆସି। ଏଇଟା ଆମକେ ଶିଖିକରି ବହୁତ ଖୁସି ଲାଗୁଛି କି ଆମେ ଆଗରୁ ବହୁତ ନର୍ଭସ୍ ଥିନୁ, ଯେନ୍ଟାକି ବହୁତ ବହୁତ ଦୂରିଆରୁ ବି ପଢ଼ି ଆସିଥିନୁ। ଏବେ ଆମେ ଯେତେ ଦୂରିଆରୁ ପଢ଼ି ଆସିଲେ ବି ଆମର୍ ମୁଣ୍ଡରେ ଟେନସନ୍ ନାଇଁ, ଆମକେ କିଏ ଗୋଟେ ଆଟାକ୍ କରିପାରିଲେ ଆମେ ତାକର ଉପରେ କରିପାରମୁ।
ମାନେ ନିଜେ ଦମ ଦେଖି ପାରବ ସେ ଜାଗାରେ ତୁମର।
ହଁ, ଆମେ ପୁରା ସବୁ ଆମେ ଟ୍ରେନିଂ ଶିଖିକରି ଆମେ ପୁରା ରେଡ଼ି ଅଛୁ ଯେ ଆମର ଉପରେ ଆଟାକ୍ କରିଲେ ବି ଆମେ ତାକେ କରିପାରମୁ ଆଟାକ୍।
ମୁଁ ଭାନୁମତୀ ସାଗର। ଆମେ ଟୁକେଲମାନେ ନିଜର ଇଚ୍ଛାରେ କେନ୍ତା ବାହାରକେ ଯିମୁ ଯେ ସେଲ୍ଫ ଡିଫେନ୍ସ ଆମର୍ ଇଚ୍ଛାରେ ହେବା, ଯେନ୍ତା ଆମେ ପିଲାମାନଙ୍କୁ ଆଟାକ୍ କରିପାରମୁ, ପିଲାମାନେ ଯେନ୍ତା ଆମର୍ ଉପରେ ଅତ୍ୟାଚାର କରି ନି ପାରବେ। ଆମକୁ ଶିଖେଇଥିବାରୁ ସାର୍ମାନଙ୍କୁ ଧନ୍ୟବାଦ ଆଉ।
ମୁଁ ନସୀମା ବାନୁ, ଏଇ ଗାଇସିଲେଟ କଲେଜର guest faculty, department of history. ଏ କଲେଜରେ 8 ଦିନ ଧରି ଯେଉଁ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ୍ ହେଇଛି, ଏହା ଓଡ଼ିଶା ସରକାରଙ୍କର ଏକ ତଥା କେନ୍ଦ୍ର ସରକାରଙ୍କର ଏକ ସୁଚିନ୍ତିତ ଯୋଜନା। ଏହି ସେଲ୍ଫ ଡିଫେନ୍ସ ଦ୍ୱାରା ଏଇ ଝିଅମାନେ ଯେଉଁ ବିଭିନ୍ନ ଆର୍ଟ ଯେଉଁ ଶିଖିଛନ୍, ଏଇଟା ଗୋଟେ ମାର୍ଶାଲ ଆର୍ଟ। ତାକୁ ସେମାନେ ତାଙ୍କର ପ୍ରାକ୍ଟିକାଲ ଲାଇଫରେ ବିନିଯୋଗ କରି ନିଜକୁ ନିଜେ ସୁରକ୍ଷିତ ରଖିପାରିବେ ଏବଂ ଏହି ମାର୍ଶାଲ ଆର୍ଟ ଦ୍ୱାରା ମଧ୍ୟ ସେମାନେ ନିଜ ଜୀବନରେ ଏକ ଗୌରବମୟ ଇତିହାସ ମଧ୍ୟ ସୃଷ୍ଟି କରିପାରିବେ। ଏହା ସରକାରଙ୍କର ଏକ ସୁଚିନ୍ତିତ ସଫଳ ଯୋଜନା ଏବଂ ଏହି ଯେଉଁ ଡିଫରେଣ୍ଟ ସ୍କିଲ୍ ଯେଉଁ ଅଛି ଏଇ ସେଲ୍ଫ ଡିଫେନ୍ସରେ, ଏହାକୁ ସେମାନେ ୟୁଜଫୁଲ୍ କରିକି ନିଜର ଆତ୍ମସୁରକ୍ଷା ସେମାନେ କରିପାରିବେ ଏବଂ ଏହା ଓଡ଼ିଶା ସରକାରଙ୍କର ଏକ ଭଲ ଯୋଜନା and I support.
ବିଷୟରେ ଟିକେ କହିବେ।
ଆମର୍ ପଞ୍ଚାୟତ ସମିତି ଗାଇସିଲେଟରେ 8 ଦିନ ଧରିକରି ଝିଅମାନଙ୍କ ଲାଗି ଗୋଟେ ଆତ୍ମ ସୁରକ୍ଷା ଶିବିର ହେଇଥିଲା। ଆଉ ସରକାରଙ୍କୁ ମୁଇଁ ଧନ୍ୟବାଦ ଦଉଛେଁ ଯେ ପ୍ରୋଗ୍ରାମଟା ସବୁଆଡ଼େ ଯେନ୍ ଚାଲିଛେ, ଆଉ ପାର୍ଟିକୁଲାରଲି ଆମର୍ କଲେଜରେ ବି ବହୁତ ବଢ଼ିଆ ହେଲା, ସମସ୍ତଙ୍କର ସହଯୋଗ ରହିଲା। ଆଉ ଯେନ୍ ଲାଗି ଛାତ୍ରୀମାନଙ୍କୁ ବି ମୁଁ ଧନ୍ୟବାଦ ଦଉଛେ, ସେମାନେ ବହୁତ ପରିଶ୍ରମ କରିକରି ସାର୍ଥକ କରିଛନ୍। ଆଉ ସବୁଠାରୁ ମୂଳରେ ଥିଲେ ଆମର ଯେନ୍ PT ଅଛନ୍ ସମର୍ଥ ପଣ୍ଡା, ଆଉ ସେ ବି ବହୁତ ପରିଶ୍ରମ କରିଛନ୍ ଆମର। ଆଉ ଗୋଟେ ମୋର ଅନୁରୋଧ ସରକାରଙ୍କୁ ଯେ ଆତ୍ମସୁରକ୍ଷା ଶିବିର ଆଉ କେନ୍ତାକି ସବୁଆଡ଼େ ସ୍ପ୍ରେଡ୍ କରିପାରବା, ସମସ୍ତେ ଆଉ ବେଶୀ ସୁବିଧା ସୁଯୋଗ ପାଇପାରବେ, ସେଥିଲାଗି ଚେଷ୍ଟା କଲେ ଭଲ ହେବା।
ଧନ୍ୟବାଦ।
ମୁଇଁ ଗ୍ରାଜୁଏଟ୍ ଚତୁର୍ଥ କର୍ମଚାରୀ ତଥାପି ଗୋଟେ କବି, କୋଶଲି କବି। ଆଉ ଇ ପ୍ରୋଗ୍ରାମ୍ ଯେନ୍ ହଉଛେ, ଇ ପ୍ରୋଗ୍ରାମ୍ ଦେଇ ଝିଅମାନେ ବହୁତ ଜିନିଷ୍ ଶିଖି ପାରୁଛନ୍। ନିଜକେ ରକ୍ଷା କରବାର୍ ଲାଗି ଗୋଟେ ଏଇଟା ମାଧ୍ୟମ ହେ। ସରକାର ମହୋଦୟ ଏଇ ମାଧ୍ୟମ ଜୋରସୋରରେ ସବୁ କଲେଜରେ କରେଇଛନ୍। ଆରୁ ସବୁ ଟୁକେଲ୍ ଦୁର୍ଗା କାଳୀ ପ୍ରତି ଅବତାର ନେଇକିରି ସେମାନେ ମୁଁ ନିରୀହ ଇ ଯେନ୍ ନିରୀହତାକେ ବଜାୟ ରଖିକିରି ସେମାନେ ପ୍ରୋଟେକ୍ଟ କରିପାରବେ। ଆଉ ଡର ଭୟ ତାଙ୍କର ଦେହ ମିଟିଗଲାନ। ଏମାନେ ଛୁଆମାନଙ୍କୁ ସବୁ ଶିକ୍ଷା ବି ଦେଇପାରବେ ଆରୁ ନିଜେ ସୁରକ୍ଷିତ ହେଇକିରି ତାଙ୍କର ଆଗାମୀ ପିଢ଼ିକେ ବି ସୁରକ୍ଷିତ ରଖିବେ ବୋଲିକି ସରକାର ବାହାଦୁର ଇ କ୍ୟାମ୍ପ କରିଛନ୍ ସବୁ କଲେଜମାନଙ୍କୁ। ଆରୁ ପୁରା ଗୋଟେ କବିତା ଲେଖିଛେ। ମୁଇଁ ନାରୀ ନି ସେ କାହାର ବୈରୀ, ଇଜତ ମହତ ମାନ ସମ୍ମାନକେ ଥିସି ଆବରି, ଦୁଇଟା ଅକ୍ଷର ଦିଗଡ଼ା ମୋର୍ ଶବଦ ନାରୀ, ସରଳ କଅଁଲ ନିରୀହ ଗୁଣ ମୋର୍ ଦିହେଁ ଅଛେ ପୁରୀ, ପରକେ ଉକିଆଗିରି ଜୀବନ ମୋର୍ ଯାସି ସରି, ଜୀବନ ଯାସି ବୁତରି ମରସି କୁହୁରି କୁହୁରି, କେତେବେଲେ ମା, କେତେବେଳେ ବହେନ, କେତେବେଳେ କନ୍ୟା ଅବତାରୀ, ଦୁଃଖ ଜଞ୍ଜାଲୁ ସମକୁ ମୁଇଁ କରସି ପାରି, ଦୁଃଖ ଜଞ୍ଜାଲୁ ସବୁ କରସି ମୁଇଁ ପାରି। ମୁଇଁ ଆ ସୃଷ୍ଟିର ମୂଳ କାରଣ, ମୋର୍ ଲାଗି ସୃଷ୍ଟି ରାମାୟଣ, ମୋର୍ ଲାଗି ହେଲା ମହାଭାରତ, ମୋର୍ ଲାଗି ଗଢ଼ା ସାରା ଜଗତ। କିଏ କହେସି ମତେ ଅବଲା ଦୁର୍ବଲା, ନାଇଁ ସେ ମୁଇଁ ଦୁର୍ବଲା ସବଲା। ଦରକାର ପଡ଼ଲା ପିନ୍ଧି ପାରସି ରକତର ସିନ୍ଦୁର, ଡେଗି ପାରସି ଲକ୍ଷଣର ଗାର, ମାରି ପାରସି ମହିଷାସୁର। ମୋର୍ ଲାଗି ସୃଷ୍ଟି ସମାର, ଚାହିଁଲେ ମୁଇଁ ସବକେ କରିପାରମି ନାରଖାର। ହେଥିର୍ ଲାଗି ମତେ ନି କର ନି ଅତ୍ୟାଚାର, ଦିଅକେ ନାରୀକେ ସମ୍ମାନ ମାନ ମହତ ଆଦର ସଂସ୍କାର। ମୁଇଁ ଆ ନାରୀ, ମୁଇଁ ନେଇ ସେ କାହାର ବୈରୀ, ମୁଇଁ ନାଇଁ ସେ କାହାର ବାହାରି, ଇଜ୍ଜତ ମହତକେ ମାନ ମହତକେ ଥିସି ମୁଇଁ ଆବରି, ଥିସି ମୁଇଁ ଆବରି, ଥିସି ମୁଇଁ ଆବରି।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
तू खुद की खोज में निकल, तू किस लिए हताश है? तो चल, तेरे वजूद की समय को भी तलाश है, समय को भी तलाश है। जो तुझसे लिपटी बेड़ियां, समझ न इनको वस्त्र तू। जो तुझसे लिपटी बेड़ियां, समझ न इनको वस्त्र तू, ये बेड़ियां पिघाल के बना ले इनको शस्त्र तू, बना ले इनको शस्त्र तू। तो खुद की खोज में निकल, तू किस लिए हताश है? तो चल, तेरे वजूद की समय को भी तलाश है, समय को भी तलाश है। चरित्र जब पवित्र है तो क्यों है ये दशा तेरी? चरित्र जब पवित्र है तो क्यों है ये दशा तेरी? ये पापियों को हक नहीं कि लें परीक्षा तेरी, कि लें परीक्षा तेरी। तो खुद की खोज में निकल, तू किस लिए हताश है? तू चल, तेरे वजूद की समय को भी तलाश है। जला के भस्म कर उसे जो क्रूरता का जाल है, जला के भस्म कर उसे जो क्रूरता का जाल है। तू आरती की लौ नहीं, तू क्रोध की मशाल है, तू क्रोध की मशाल है। तो खुद की खोज में निकल, तू किस लिए हताश है? तू चल, तेरे वजूद की समय को भी तलाश है, समय को भी तलाश है। चुनर उड़ा के ध्वज बना, गगन भी कपकपाएगा। चुनर उड़ा के ध्वज बना, गगन भी कपकपाएगा। अगर तेरी चुनर गिरी तो एक भूकंप आएगा, एक भूकंप आएगा। तो खुद की खोज में निकल, तू किस लिए हताश है? तू चल, तेरे वजूद की समय को भी तलाश है, समय को भी तलाश है।
ଧନ୍ୟବାଦ ଛାତ୍ରୀମାନେ। ପ୍ରକୃତରେ ଆଜି ଗାଇସିଲେଟ କଲେଜର ମେସେଜ ଯାଉ ଯେ ଗାଇସିଲେଟ କଲେଜର ଝିଅମାନେ ଆଉ ଏଣିକି ନାହାନ୍ତି, ସେମାନେ ଜଣେ ପୁଅ। ମୁଁ ବର୍ତ୍ତମାନ ଅନୁରୋଧ କରିବି ମୋର ପୂଜ୍ୟ ଗୁରୁ କିମ୍ବା ବର୍ତ୍ତମାନ ଆଜିର ଏହି ସେସନର ସଭାପତି ଶ୍ରୀଯୁକ୍ତ ସାହୁ ସାର୍ଙ୍କୁ, ସେ ଛାତ୍ରୀମାନଙ୍କୁ ଏହି ନାରୀ ସୁରକ୍ଷା ଉପରେ ଟିକେ ଉପଦେଶ ଦେବେ।
ଆମର ଏଇ ଦ୍ୱିତୀୟ ସେସନରେ ସଭାର ଉପସ୍ଥିତ ସଞ୍ଚାଳକବୃନ୍ଦ ତଥା ସୁକନ୍ୟାର ଯେଉଁ କୋଅର୍ଡିନେଟର ଅଛନ୍ତି, ସେ ଆମର ଷ୍ଟୁଡେଣ୍ଟ, ଗାଇସିଲେଟ କଲେଜରେ ପଢ଼ୁଥିଲେ। ତାଙ୍କ ସାଙ୍ଗେ ମୋର କଲେଜ ସମ୍ପର୍କ ହେଉଛି। ମୋ ନାନାର ପୁଅ ସଂସ୍କୃତ କଲେଜ, ମୋ ନାନାର ପୁଅ। ସେ ନାରୀମାନଙ୍କ ସୁରକ୍ଷା ଲାଗି କାମରେ ଲାଗିଛନ୍। ଆମେ କହୁଛୁ ନାରୀ ସୁରକ୍ଷା। ନାରୀ ସୁରକ୍ଷାର ଅର୍ଥ ଆମେ ଯଦି ଇ ହିସାବରେ ବୁଝମା କି ନାରୀମାନଙ୍କ ସୁରକ୍ଷା ଏକା। ବର୍ତ୍ତମାନ ସମାଜ ତ ଅବ୍ୟବସ୍ଥିତ ସମାଜ ହେଇଗଲାନ, କଳୁଷିତ ହେଇଗଲାନ। ସମାଜ କଳୁଷିତ ନାଇଁ ହେବାର ପିଲେ ସମାଜରେ ଥିବା ମଣିଷ ତାଙ୍କର ବିଚାରଧାରା ଖରାପ ହେଇଗଲାନ। ଆଉ ଯେତେ ଦିନ ତକ ସେ ବିଚାରଧାରାକେ ଆମେ ପରିବର୍ତ୍ତନ ନାଇଁ କର, ଆମର ମନର ବିଚାରଧାରାର ପରିବର୍ତ୍ତନ ନାଇଁ ହେବା, ସେତେ ଦିନ ତକ ମଣିଷ ନାଇଁ ସୁଧରେ, ସମାଜ ନାଇଁ ସୁଧରେ। ସେଥିର୍ଲାଗି ଆମର ବିଚାରଧାରାକେ ପହଲା ବଦଲାବାର ଲାଗି ପଡ଼ବା। ଆମର କଲେଜରେ 8 ଦିନ ଧରିକରି ଆତ୍ମସୁରକ୍ଷା ଶିବିର ଅନୁଷ୍ଠିତ ହେଲା। ଆମର କଲେଜର ଛାତ୍ରୀମାନେ, ଫାର୍ଷ୍ଟ ଇୟର ଛାତ୍ରୀମାନେ ବହୁତ କିଛି ଶିଖିଛନ୍। ତ ଶିଖିଲେ ନାଇଁ ହୁଏ, ତାହାକେ ଅଭ୍ୟାସ କରିବା। ଆମେ ସମସ୍ତ ଶିକ୍ଷାର ତତ୍ତ୍ୱରେ ଆମର ଗୋଟେ ଅଛି ଲ ଅଫ୍ ଏକ୍ସରସାଇଜ ବେସ୍ ଉପରେ ଆମେ ତାଙ୍କୁ ଅଭ୍ୟାସ ନିୟମ, ଯେନ୍ଟା ବି ଆମେ ଶିଖ୍ମା, ପଢ଼୍ମା, ତାହାକେ ବାରମ୍ବାର ଅଭ୍ୟାସ କର୍ମା। ଯଦି ଅଭ୍ୟାସ କର୍ମା, ଆମେ ସେଥିରେ ସକ୍ସେସ୍ ହେମା। ଅଭ୍ୟାସ ଯଦି ନି କର୍ମା, ଆମେ ଭୁଲିଯିମା ଆଉ ସେଟା ମୂଲ୍ୟହୀନ ହେଇଯିବା। ସେଥିର୍ଲାଗି ସମସ୍ତଙ୍କୁ ଅଭ୍ୟାସ କରବାର୍ ଲାଗି ପଡ଼ବା। ଇ ଯେନ୍ 8 ଦିନ ଶିଖ୍ଲ, ତମକୁ ପ୍ରାୟ 2 ଜଣ ତୁମ ସାଙ୍ଗମାନେ ମିଶିକରି ଯେନ୍ମାନଙ୍କୁ ଶିଖା ହେଇଛେ, ଯାଇକରି ଅଭ୍ୟାସ କରବ, ଜାଗା ଡେଲି ଜାଗା ଷ୍ଟାର୍ଟ କରବ। କମ୍ ସେ କମ୍ ନିଜର ସୁରକ୍ଷା ତୁମେ କରିପାରବ। ଆଉ ପାଠ ସାଙ୍ଗେ ସାଠ ବି ଦରକାର। ଦେଖ, ଆମର ପାଠ୍ୟକ୍ରମ ଯେନ୍ଟା ପଢ଼ୁଛୁ, ସେଟା ସଫିସିଏଣ୍ଟ ନୁହେଁ। ଇ ଯେନ୍ ବାକି ଯେନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହଉଛି, ସଂଗଠନ ହଉଛି ସ୍କୁଲ କଲେଜ ମାନଙ୍କରେ, ଏ କହୁଛି ସହ ପାଠ୍ୟକ୍ରମ। ଆଉ ପାଠ୍ୟକ୍ରମରେ ଆମେ ଯେନ୍ଟା ସବୁ ଶିଖି ନାଇଁ ପାରୁ, ଅଧା ହେଇଯାଏ। ଯେତେବେଳେ ତକ୍ ସହ ପାଠ୍ୟକ୍ରମରେ ଆମେ ଭାଗ ନେଇ ନେବା, ସେଥିରୁ କିଛି ଜିନିଷ ଶିଖ୍ମା, ତାହେଲେ ଆମର ପାଠଟା ପୁରା ବି ହେଇପାରେ। ତ ସମସ୍ତଙ୍କର ଶକ୍ତି, ସାମର୍ଥ୍ୟ ଆଉ ଦକ୍ଷତା ହିସାବରେ ସେମାନେ ବିଭିନ୍ନ ପ୍ରକାର ପାଠ୍ୟକ୍ରମରେ ଭାଗ ନେବ। ବର୍ତ୍ତମାନ ଆମ ମୁଖ୍ୟ ପ୍ରସଙ୍ଗ ହେଉଛି, ଏ ସଭାର ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ଆତ୍ମସୁରକ୍ଷା। ନାରୀମାନେ ଲୋକେ କହିଲା ନାରୀମାନେ ଦୁର୍ବଳ ବୋଲିକରି। ସାଇକେଲ ଚଲେଇନ, ଚନ୍ଦ୍ରକେ ଗଲେନ, କଳ୍ପନା ଚାୱଲା ଯାଇଥିଲା ନାଇଁ, ସୁନିତା ୱିଲିୟମ ଯାଇଥିଲା, ଫେରି ଆଇଲା। ଇହାଦେ ଫାଇଟର ପ୍ଲେନ୍ ଚଲାଲେନ, MiG-29 fighter plane ଚଲାଲେନ, ତିନିଟା ଲେଖ ଯୁଦ୍ଧ କରୁଛନ୍। ଆର୍ମିରେ ଜଏନ୍ କଲେନ, ବିଏସ୍ଏଫ୍ରେ ଜଏନ୍ କଲେନ, ସିଆରପିଏଫ୍ରେ ଜଏନ୍ କଲେନ। ଆଉ କିଏ କହୁଛେ ଯେ ଏମାନେ ଅବଳା ବୋଲିକରି? କିଏ ନାଇଁ। ସେ ଆମର ମନୋବଳ, ଆମର ମନ ଦୁର୍ବଳ ପିଲେ, ଆମର ମନ ଦୁର୍ବଳ ହେ, ମେଣ୍ଟାଲି ଆମେ ଦୁର୍ବଳ ଅଛୁ। ଯେତେବେଳେ ମେଣ୍ଟାଲି ଷ୍ଟ୍ରଙ୍ଗ ହେଇଯିମା ନେ, ଆମେ ସବୁ କିଛି କରିପାରମା, ସବୁ କିଛି ସମ୍ଭବ ହେଇପାରବା। ସେଥିର୍ଲାଗି ଆମକୁ ମେଣ୍ଟାଲି ଷ୍ଟ୍ରଙ୍ଗ ହେବାର୍ ଲାଗି ପଡ଼ବା। ତା ସାଙ୍ଗେ ଫିଜିକାଲି, ଶାରୀରିକ ଆଉ ମାନସିକ, ଏ ଦୁଇଟାରେ ଆମେ ଯଦି ଫିଟ୍ ହେଇପାରମା ନେ, ଆମେ ଅମର ହେଇଯିମା, ଅଜୟ ହେଇଯିମା, ଆମେ ଆଉ କାହାରି ଡର ନାଇଁ ଲାଗେନ। ତ ତୁମେ ଯେନ୍ଟା ଶିଖିଛ ତାହାକେ ଅଭ୍ୟାସ କର, ଆଉ ତାର ସାଙ୍ଗେ ସାଙ୍ଗେ ପିଲେ ପାଠ ବି ପଢ଼, ଆଉ ଆତ୍ମସୁରକ୍ଷା ଲାଗି ଟେକ୍ନିକ୍ ମାନଙ୍କୁ ଅଭ୍ୟାସ କର। ଏତ୍କି ମୁଇଁ କହୁଛେ, ଦେଖ ତମର ଜୀବନରେ ତୁମେ ସକ୍ସେସ୍ ହେବ।
ଧନ୍ୟବାଦ ସାହୁ ସାର୍। ତାଙ୍କ ଅଭିଭାଷଣରେ କହିଗଲେ ସୁନିତା ୱିଲିୟମ କଥା। ତମେ ଜାଣିଥିଲ କିଏ? କଳ୍ପନା ଚାୱଲା। କେତେ ସୁନ୍ଦର କଥା। ତ ଆମେ କାହିଁକି କଳ୍ପନା ଚାୱଲା ହେଇପାରିବାନି? ଆମେ କାହିଁକି ସୁନିତା ୱିଲିୟମ ହେଇପାରିବାନି? ଆମେ କାହିଁକି ଶିବାନୀ ଭଳିଆ ପାଇଲଟ ହେଇପାରିବାନି? ଆମେ ବି ହେଇପାରିବା। ମନରେ ଏକଦମ ରଖ ଛୁଆମାନେ। ତ ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ନିମନ୍ତ୍ରଣ କରୁଛି ଆମ ଦୋଲୁ ବାବୁଙ୍କର ଗୋଟେ ସମ୍ବଲପୁରୀ ରେପର, ନାରୀ ସୁରକ୍ଷା ଉପରେ। ସମ୍ବଲପୁରୀ ରେପରକୁ ନେଇକି ଆସିଛନ୍ତି ପୂଜା ଆଣ୍ଡ।
ପିଲା ଟୁକେଲ ଯଦି ପେଟରେ ରଖିଛୁ ମୁଲମୁଲି କିନା ହସୁଛୁ, ଆର୍ ଟୁକେଲ ଜୀବନର କାଏଁଟା ଭୁଲ ଯେ ପେଟରେ ତାକେ ମାରୁଛୁ? ମା ହେଇ କରି ଝିକେ ମାରୁଛୁ, ନାଇଁ ହେଲା ତୋକେ ପାରି। ନିଜ ଟୁକେଲ କେ ତୁଇ ନିଜେ ମାରିଦେଲୁ, ତୁଇ ବି ତ ଗୁଟେ ନାରୀ। ଖୁଜବା କେ ଦେ ତାକେ କରମ ନାଇଁ ତୁଇ ଖୁଜି ସାରଲେ ଦେଖବୁ ସେ କେତେ ସୁନ୍ଦର। ଟୁକେଲ ଜନ୍ମ କଲେ ତାର ମନକେ ତୁଇ ବିଷାରୁଛୁ। ପେଟ ବଡ଼ ପାପ ପରବା ଲାଗୁ ଟିକେ ଟିକେ ଭାବି ପଡୁଛୁ। ଜନ୍ମ କର ସେ ଟୁକେଲ କେ ଦେଖବୁ କେତେ ଦମ ନା ପରେ ତାର ନାରୀ ଶକ୍ତି କାନୁନେ। କଲି ଯୁଗରେ ଏଟା କାଏଁଟା ଭୁଲ, ତମେ ତ ଇୟଙ୍ଗ ଡାକ୍ତର। ଏକଲା ଟୁକେଲ ଯଦି ଚାଲି ଯାଉଥିବା ଗନା ବଜନା ତାକେ ଫେଣ୍ଡ। ଚାଲି ଯାଉଥିବା ଟୁକେଲ କେ କମେଣ୍ଟ କରବା କଥା, ତୋର ଘରେ ବି ମା ଭେନ ତୁଇ ସୋର ରଖିଥା। କହିବି କହୁଛି କଥା ସବ୍ କରି ଦେଖୁଛୁ ହାତୁ ପିଟି ଭିତରେ ଦେବା କଥା। ସବ୍ ବଏନ କେ କଇସୁ କେ ମା ମାନେ ମୁଖା ପିନ୍ଧି ପଶୁ କରୁଛୁ କେ କାଲ। ଦୁନିଆ ତୋର ଖରାପ ହେଲା ହେଲା ମାୟା ଜାଲ, ଆର୍ ତୋର ବହେନ କେ ବହେନ ଆରୁ ବାକି ଟୁକେଲ ମାର। କାଁ କଥା କାଁ ଭୁଲ କାଁ କାଁ ଅନେକ ଲୋକ ଦେଖୁନ୍ ପାପା ପରଜାଲା ଦେଶ ସ୍ୱାଧୀନ ହେଲା ବୋଲି ତୁଇ ବି ତ ମୁଛା। ନାରୀ ବୋଲି ରେପ୍ କରବାକେ ହଉଛେ ତତେ ଦମ। ଶୁନ, କାଲି ଗୁଟେ ନାରୀ ଠିଆ ହେଲେ କାନୁନେ ସେ କମ। ଟୁକେଲ ଜୀବନ ବୋଲି ସେ କେତେ ସବୁ ଥିବା, ନ୍ୟାୟ ଦିଅ ବୋଲି କରି କେତେ କହୁଥିବା। ଇସ୍ ମହମବତୀ ଜଲେଇ ଜଲେଇ କିନା କେତେ ହାତ ଉଠାମା, ରେପିଷ୍ଟ କେ ବି ଦରର ଉପରେ ଚଲାମା। ଟୁକେଲ ବିଆ କରୁଛୁ କି ପଇସା ବିଆ କରୁଛୁ, ବିଆ ନାଇଁ ସରୁ ସରୁ ସବୁ ଲାଗି ମରୁଛୁ। କେତେ ସେଇ ନାରୀ ଜାତି ହେଲା କାଏ ହୀନ, ଦର୍ପଣ ଦେଖି ନିଜ ଗୁଣକେ ବନେ କରି ଚିହ୍ନ। 10 ମାସର ଗର୍ଭ ବାଟ ମା ମୋର୍ ଛୁଆ, ଆର୍ ଯେତେ ନାରୀ ଶକ୍ତି କେ ମୋର୍ କୋଟି କୋଟି ଜୁହାର।
ଧନ୍ୟବାଦ ଛୁଆମାନେ। ତୁମେ ଏନ୍ତା ନାଚବ ବୋଲି ମୁଇଁ ତ ଆଶା ନାଇଁ କରିଥିବ। ମୁଇଁ ହସି ଦେଇଥିବି ନ ଆଉ ତୁମର ସାଙ୍ଗେ କେମିତି ପ୍ରୋଗ୍ରାମ ନାଇଁ ବୋଲି। ଆଇ ଦିନୁ ଜାଣିଛ, ଯାହା ବି ପ୍ରୋଗ୍ରାମ କର୍ମା ପୁରା ଫୁଲ କରି କର୍ମା। ମୁଇଁ ତୁମର ସାଙ୍ଗେ ଠିଆ ହେଇକି ରହିବି, ଅଚିନ୍ତା ଥା ଛୁଆମାନେ। ତ ବର୍ତ୍ତମାନ ଆମର ଟିକେ ସାର୍ଟିଫିକେଟ ବଣ୍ଟନ କାର୍ଯ୍ୟକ୍ରମ ଟିକେ କରିଦେମା। ତାପରେ ଯେନ୍ ଛୁଆମାନେ ଯେନ୍ଟା ଗୀତ ନାଚବ ଫେର୍ କର୍ମା। ବର୍ତ୍ତମାନ ଆମର ସେଲ୍ଫ ଡିଫେନ୍ସ ସାର୍ଟିଫିକେଟ୍ ବାଣ୍ଟି ଦେବ। ମୋନାଲିସା ବରିହା, ପ୍ଲିଜ କମ୍। ମୋନାଲିସା ବରିହା। ରଞ୍ଜିତା କୁମାର, ରଞ୍ଜିତା କୁମାର। ସଂଗୀତା ପାଣ୍ଡେ, ସଂଯୁକ୍ତା ବରିହା।
ସଂଯୁକ୍ତା ବରିହା, ସଂଯୁକ୍ତା ବରିହା, ରୀମା ବରିହା, ରୀମା ବରିହା। ରେଣୁକା ବାଗ, ରେଣୁକା ବାଗ। ଭାନୁମତି ସାଗର, guest volunteer. Suchirekha Parhi, Padmalaya Bariha, Padmalaya Bariha, Padmalaya Bariha. Santoshini Bhoi, Santoshini Bhoi. Anandini Sahu, Anandini Sahu, guest volunteer. Saudamini Chhatria, Saudamini Chhatria. Kalyani Bariha, next. Kalyani Bariha. Lakshmi Sahu, Lakshmi Sahu. Barsha Sahu, next. Barsha Sahu. Guest lecturer Barsha Sahu. Mamata Nayak.
Video କରାହଉଛି। ଭିଡ଼ିଓ କରାହଉଛି ମ୍ୟାଡ଼ାମ।
ମମତା ନାୟକ। ସେବତୀ ଭୋଇ, ସେବତୀ ଭୋଇ।
ଏହା ଜୁନ୍ ସାର୍ ନ୍ୟୁଜ୍ରେ ଏଇଟା ଛଡ଼ା ହେବା ଏ ଦୁଃଖ ନିଆ।
ଲିପ୍ସା ସାହୁ, ନେକ୍ସଟ। ଲିପ୍ସା ସାହୁ, ଲିପ୍ସା ସାହୁ।
ନାଇଁ।
ନେକ୍ସଟ ରୁମକି ସାହୁ, ରୁମକି ସାହୁ, ରୁମକି ସାହୁ। ରଚନା ସେଠ, ରଚନା ସେଠ। କବିତା ନାଗ, କବିତା ନାଗ।
କବିତା ନାଗ।
କବିତା ନାଗ, କବିତା ନାଗ। ଲକ୍ଷ୍ମୀକାନ୍ତି ସାହୁ, ଲକ୍ଷ୍ମୀକାନ୍ତି ସାହୁ, ଲକ୍ଷ୍ମୀକାନ୍ତି ସାହୁ।
ଲକ୍ଷ୍ମୀକାନ୍ତ ସାହୁ।
ମମତାମୟୀ ମେହେର, ମମତାମୟୀ ମେହେର, ମମତାମୟୀ ମେହେର।
ମମତା ମେହେର।
ମମତା ନାଇଁ, ଲିପ୍ସା ସାହୁ।
ଜଲ୍ଦି।
ଜୟନ୍ତୀ ସାହୁ, ଜୟନ୍ତୀ ସାହୁ, ଜୟନ୍ତୀ ସାହୁ। ରୁବିତା ରଣା, ରୁବିତା ରଣା, ରୁବିତା ରଣା।
ଜଲ୍ଦି।
ନେକ୍ସଟ ଜ୍ୟୋତିର୍ମୟୀ ସାହୁ, ଜ୍ୟୋତିର୍ମୟୀ ସାହୁ, ଜ୍ୟୋତିର୍ମୟୀ ସାହୁ। ପୂଜାରାଣୀ ବାଗ। ନେକ୍ସଟ ପୂଜାରାଣୀ ବାଗ, ପୂଜାରାଣୀ ବାଗ।
ନା।
ନୀଲାବତୀ ସୁନା। ନେକ୍ସଟ ନୀଲାବତୀ ସୁନା, ନୀଲାବତୀ ସୁନା। ନିଜାମଣି ସେଠ, ନିଜାମଣି ସେଠ।
ନିଜାମଣି ସେଠ।
କେତିଆ ବିଶି। ଚନ୍ଦ୍ରା ସାହୁ, ଚନ୍ଦ୍ରା ସାହୁ, ଚନ୍ଦ୍ରା ସାହୁ, ଚନ୍ଦ୍ରା ସାହୁ। ହେଲା। ଗୀତା ଦି, ଗୀତା ଦି। ଗୀତା
ଚନ୍ଦ୍ରା ସାହୁ ଅଛି କେ?
ଚନ୍ଦ୍ରା ସାହୁ, ଚନ୍ଦ୍ରା ସାହୁ। ଅନାମିକା ବାଗ, ଅନାମିକା ବାଗ,
ଅନାମିକା ବାଗ, ଅନାମିକା ବାଗ। ଅନାମିକା କାହିଁ ଗଲା? ସେ ପଠା
ଅନାମିକା ବାଗ। ଭୀମା ବାଗ। ନେକ୍ସଟ ଭୀମା ବାଗ, ଭୀମା ବାଗ, ଭୀମା। ତୁଳସୀ ସାହୁ। ନେକ୍ସଟ ତୁଳସୀ ସାହୁ। ଶ୍ଵେତାରାଣୀ ସେଠ, ଶ୍ଵେତାରାଣୀ ସେଠ, ଶ୍ଵେତାରାଣୀ ସେଠ। ଅଙ୍କିତା ସାହୁ, ଅଙ୍କିତା ସାହୁ, ଅଙ୍କିତା ସାହୁ, ଅଙ୍କିତା।
କାଇଁ ଅଙ୍କିତା?
ସ୍ୱସ୍ତିକା ଥୋପା, ସ୍ୱସ୍ତିକା ଥୋପା।
ସ୍ୱସ୍ତିକା ଚପା।
ଭାଗ୍ୟବତୀ ତାଣ୍ଡି,
ଭାଗ୍ୟବତୀ ତାଣ୍ଡେ, ଭାଗ୍ୟବତୀ ତାଣ୍ଡେ।
ଭାଗ୍ୟବତୀ। ସଞ୍ଜୁ ବରିହା, ସଞ୍ଜୁ ବରିହା।
ସଞ୍ଜୁ ବରିହା।
ସସ୍ମିତା ସାହୁ, ସସ୍ମିତା ସାହୁ। ସଙ୍ଗୀତା ସେଠ, ସଙ୍ଗୀତା ସେଠ। ନେକ୍ସଟ ସଙ୍ଗୀତା ସେଠ। ଏଲିସା ସିଂ, ଏଲିସା ସିଂ, ଏଲିସା ସିଂ। ମମତା ବରିହା।
ସୀମା ରଣା, ସୀମା ରଣା, ନୀଲିମା ବରିହା, ନୀଲିମା ବରିହା, ସୁଷମା ବରିହା, ସୁଷମା ବରିହା, ସୁଷମା ବରିହା, ସୁଷମା ବରିହା, ସୁଷମା, ହିମାଞ୍ଜଳି ଶେଖ, ହିମାଞ୍ଜଳି ଶେଖ, ଝରଣା ବରିହା, ଝରଣା ବରିହା, ଝରଣା ବରିହା, ବେଦ ସାହୁ, ବେଦ ସାହୁ, ବେଦ ସାହୁ, ନିକିତା ଶେଖ, ନିକିତା, ନିକିତା ଶେଖ, ଶ୍ରୁତି ବାରିକ, ଶ୍ରୁତି ବାରିକ, ଅନିତା ବାଗ, ଅନିତା ବାଗ, ସୀମା ସାହୁ, ସୀମା ସାହୁ, ଜାନକୀ ସାହୁ, ଭୀମା ସାହୁ, ଭୀମା, ଜାନକୀ ସାହୁ, ଜାନକୀ ସାହୁ,
ହେଲା ହେଲା।
ଜାନକୀ ସାହୁ, ଜାନକୀ ସାହୁ, ପ୍ରିୟଙ୍କା ସାହୁ, ପ୍ରିୟଙ୍କା ସାହୁ, ପ୍ରିୟଙ୍କା, ଅଞ୍ଜୁ ସାହୁ, ଅଞ୍ଜୁ, ଅଞ୍ଜୁ, ଅଞ୍ଜୁ ସାହୁ, ରଶ୍ମି ଶେଖ, ରଶ୍ମି ଶେଖ, ସୌଦାମିନୀ ଧାନକର।
ଝିଅମାନଙ୍କୁ ଅନୁରୋଧ କରାଯାଉଛି, ନିଜ ନିଜ ଜାଗାରେ ବସ, ଆରାମରେ ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ପିଇବା। ଦୟାକରି ଶାନ୍ତି ଶୃଙ୍ଖଳା ରଖ କିଛି ସମୟ। ସମସ୍ତେ ଶାନ୍ତି ଶୃଙ୍ଖଳା ରଖ କିଛି ସମୟ ପାଇଁ। ଆମର କାର୍ଯ୍ୟକ୍ରମଟା ଶେଷ ହେବା ପରେ ଅଛି। ସମସ୍ତେ ବସି ପଡ଼, ବସି ପଡ଼। Silence please, silence please.
Saudamini Dhankar, Saudamini Dhankar, Saudamini Dhankar, Saraswati Suna, Saraswati Suna, Saraswati Suna, Bilasini Bag, Bilasini Bag, Bilasini Bag, Bilasini Bag, Ashtami Chhatria, Ashtami Chhatria, Ashtami Chhatria, Sita Hati, Sita Hati, Manasi Sahu, Manasi Sahu, Manasi Sahu, Bilasini Sheikh, Bilasini Sheikh, Bilasini Sheikh,
ପୁରା ରହି ରହୁଛ।
Jhulan Sahu, Jhulan Sheikh, Jhulan, Jhulan Sheikh, Jhulan, Jhulan, Shubhra Das, Shubhra Das, Shubhra Das, Shubhra Das, Veena Sahu, Veena Sahu, Veena Sahu.
ରୂପାରାଣୀ ସାହୁ, ରୂପାରାଣୀ ସାହୁ।
ଏ ତୁମ ବର ବୋଲ ଟିକେ, ତୁମ ବର ବୋଲ। ରଡ଼ି ଦଉଛନ୍, ନାଇଁ ଶୁଭବାର୍ କିଛି।
ରଶ୍ମିତା କୁମ୍ଭାର। ପୂଜା ସାହୁ।
ଏ ଟିକେ ତୁମ ପର ବୋଲେ ରଡୁଛନ୍, ରଡୁଛନ୍, ଟିକେ ଦିଅ, ଶୁଭବାର୍ ନି କିଛି।
ପୂଜା ସାହୁ।
ସାବଧାନ ବୋଲ।
ରୀତା କନ୍ଦ, ରୀତା କନ୍ଦ, ରୀତା କନ୍ଦ।
ହଏ, କଲେଜ କେ ଡକେଇଛନ୍ ଇଟା ମତେ। ଏ ଗାଇସିଲେଟ କଲେଜ, PS କଲେଜ ଡକେଇଛନ୍ ଇଟା। ଶୁନ, ଶୁନ, ଟିକେ ଶୁନ। ହ୍ୟାଲୋ, ଶୁଭୁଛେ? ନାଚୁଛନ୍ ଇଟା ଟୁକେଲ ମାନେ। ହଏ, ଏ +3 ବାଲେ ଇଟା, +3 +2 ମିଶିକରି। ହଏ ହଏ, ଏ ଡିଜେ ଲାଗିଛେ ଏଇଟା, ଡିଜେ ଡିଜେ। ଶୁନ, ଶୁଭଲା? ଏ ହଁ, ମୁଇଁ ପଛେ ଲଗାଉଛେ। ଛୁଟି ଛୁଟି ଛୁଟି, ଏ ବିଲେ ଛୁଟି।
ଦୁଖ୍ ନିଆ ଖବରକେ ମୁଁ ଅନଙ୍ଗ ସ୍ୱାଗତ କରୁଛେଁ। ବହୁତ ଖୁସି ଲାଗଲା ଆଜି ଗାଇସିଲେଟ କଲେଜକେ ଆସିକରି। ନିଜର ସବୁ ପୁରୁଣା ସ୍ମୃତି ଗୁଡ଼ାକ ସବୁ ମନେ ପଡ଼ିଗଲା। ଆଉ ଯାହା ବି ଓଭରାଲ୍ ନାରୀ ସୁରକ୍ଷା ଉପରେ ଯାହା ବି କିଛି ମୋତେ ବହୁତ କିଛି ଶିକ୍ଷା ମିଳିଲା ଇନ। ତ ଓଭରାଲ୍ ନାରୀ ସୁରକ୍ଷାରେ ସବୁଦିନ ମୋର ମନ ଥିବା ବୋଲି ଆଶା କରିବି। ଆଉ ନାରୀ ଶକ୍ତିର ଜୟ ହଉ କର।